ରାୟଗଡ଼ା ଜଗନ୍ନାଥ କମ୍ପ୍ଲେକ୍ସ ଛକ ନିକଟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ସତ୍ସଙ୍ଗ କର୍ମୀ ଏଡିଜେ ଶ୍ରୀଯୁକ୍ତ ଶ୍ରୀଧର ନାୟକଙ୍କ ତତ୍ତ୍ୱାବଧାନରେ 5 ତାରିଖ ଶନିବାର ଦିନ ସନ୍ଧ୍ୟା ସମୟରେ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଶୁଭାରମ୍ଭ ହୋଇଯାଇଛି। ସତ୍ସଙ୍ଗର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ସତ୍ସଙ୍ଗରୁ ଦୂରେଇ ଯାଇଥିବା ଭାଇ ଏବଂ ମାଆମାନଙ୍କୁ ପୁନର୍ବାର ସଂଗଠିତ କରି ଠାକୁରଙ୍କ ନିର୍ଦ୍ଦେଶିତ ସୁଗମ ପଥରେ ଚାଲି ଶାନ୍ତି ସ୍ୱତି ଆନନ୍ଦରେ ରହିବା ଏବଂ ପରିବେଶକୁ ରକ୍ଷା କରିବା ଏହି କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହା ପୂର୍ବରୁ ରାୟଗଡ଼ା ସହରରେ ସାତଟି ଉପଯୋଜନା କେନ୍ଦ୍ର ଥିବାବେଳେ ଏହା ଆଠଟି କେନ୍ଦ୍ର ଖୋଲାଗଲା। ଏହି କେନ୍ଦ୍ର ଉନ୍ମୋଚନ ସମୟରେ ରାୟଗଡ଼ା ସତ୍ସଙ୍ଗ କେନ୍ଦ୍ରର ଋତ୍ୱିକ ଶ୍ରୀଯୁକ୍ତ ସମୀର ରଞ୍ଜନ ପ୍ରଧାନ, ତାଙ୍କ ସମେତ ବହୁତ ଗୁରୁ ଭାଇ ଏବଂ ମା ମାନେ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।